ଭୁବନେଶ୍ୱର ଡଟ୍ ଫେଷ୍ଟରେ ଏଣ୍ଟରଟେନମେଣ୍ଟ ଚାଲିଥିବା ବେଳେ ଖାଦ୍ୟ ସାମଗ୍ରୀର ମଧ୍ୟ ଆସର ଜମିଛି। ଲୋକମାନେ ବସି ଖାଦ୍ୟ ଖାଉଛନ୍ତି। ବିଭିନ୍ନ ଷ୍ଟଲ୍, ଦେଶ ବିଦେଶର ଖାଦ୍ୟ ଷ୍ଟଲ୍ ଏଠି ପଡ଼ିଛି, ଯେଉଁମାନେ ଭିଡ଼ ଜମିଛନ୍ତି ଏବଂ ସବୁଠାରୁ ବେଶୀ ଗହଳି ଲାଗିଛି ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ମିଶନ ଶକ୍ତି ଯେଉଁ ଆୟୋଜନ କରାଯାଇଛି, ମହିଳାମାନଙ୍କୁ ସଶକ୍ତ କରାଯାଇଛି। ତାରି ଭିତରେ କେଉଁଠି ନା କେଉଁଠି ମିଶନ ଶକ୍ତି ମାଧ୍ୟମରେ ଯେଉଁ ପିଠାପଣା କରାଯାଇଛି, 10ରୁ 12 ପ୍ରକାର ପିଠା କରାଯାଇଛି, ତାରି ଭିତରେ ଲୋକଙ୍କର କେଉଁଠି ନା କେଉଁଠି ଭିଡ଼ ଜମୁଛି। ଆମେ ସିଧାସଳଖ ଭାବେ କଥା ହେବା। ଦେଖିପାରୁଥିବେ, ଏଠି ଯେଉଁ ମିଶନ ଶକ୍ତି ରହିଛି, ତାର ମଧ୍ୟ ବ୍ୟାନର ରହିଛି। ପିଠା ମା ବୈଷ୍ଣବୀ ଅଲଫ ୱାର୍ଡ଼ ନମ୍ବର 53 ପକ୍ଷରୁ ଯେଉଁ କରାଯାଇଛି, ତାର ଆୟୋଜନ ଦେଖିବେ। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ? ଅନେକ ଗୁଡ଼ିଏ ଖାଦ୍ୟ ଷ୍ଟଲ୍ ପଡ଼ିଛି, କିନ୍ତୁ ଆପଣଙ୍କ ଷ୍ଟଲ୍ରେ ଭିଡ଼ ଜମିଛି।
ସାର୍, ଆମର ଖାସିୟତ ଏଇଆ ଯେ ଆମର ଓଡ଼ିଶାର ପାରମ୍ପରିକ ଖାଦ୍ୟଟା ଆମେ ପରିବେଷଣ କରୁଛୁ, ଯେଉଁଟାକି ପିଠା। ଏଇଟା ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟ, ତ ଆମେ ଚାହିଁଲୁ ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ କେମିତି ସାରା ପୃଥିବୀବାସୀଙ୍କ ପାଖରେ ପହଞ୍ଚୁ। ତ ଏଇଟା ହିଁ ଆମର ମେନ୍ ମୋଟୋ ଯେ ଆମ ଖାଦ୍ୟଟାକୁ ସେମାନେ ଭଲ ଭାବରେ ଜାଣନ୍ତୁ।
କ'ଣ କ'ଣ ପିଠା ରହିଛି ଆପଣଙ୍କ ପାଖରେ?
ସାର୍, ମଣ୍ଡା ପିଠା। ମଣ୍ଡା ପିଠା ଭିତରେ ନଡ଼ିଆ ପୁରବାଲା ମଣ୍ଡା, ଭେଜିଟେବୁଲ୍ ପୁର ମଣ୍ଡା, କାକରା, ଛେନା କାକରା, ପୋଡ଼ ପିଠା, ମାଣ୍ଡିଆ ପୋଡ଼ ପିଠା, ଆଉ ମାଣ୍ଡିଆ କାକରା ପିଠା, ଆଉ ମାଲପୁଆ ଡାଲମା, ତା ସହିତ ଜିଲାପି, ଏମିତି ସବୁ ବିଭିନ୍ନ ପ୍ରକାର ପିଠା ରହିଛି। ଯେତେ ପ୍ରକାର।
କେତେ କ'ଣ ପ୍ରାଇସ୍ ରହିଛି ଆର?
ସାର୍, ପ୍ରାଇସ୍ ସେମିତି 20ରୁ 30, 35 ଭିତରେ, ଯେମିତି ଗ୍ରାହକଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ଟା ରହିଛି, ବେଶୀ
କେବଳ ଦେଶୀୟ ଲୋକ, ଓଡ଼ିଶା ଲୋକ ଖାଉଛନ୍ତି ନା ବାହାର ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଦର୍ଶକମାନେ ଆସୁଛନ୍ତି, ତାକୁ ମଧ୍ୟ ଗ୍ରହଣ କରି ଖାଉଛନ୍ତି?
ନାଇଁ ସାର୍, ସମସ୍ତେ। ଆଉ ଦେଶୀ ଲୋକ ତ ଆମର ଖାଉଛନ୍ତି, ଓଡ଼ିଶା ଲୋକ ତ ବି ବଡ଼ ଆଗ୍ରହରେ ଖାଉଛନ୍ତି, ପ୍ଲସ୍ ବାହାର ଲୋକ ବି ବହୁତ ଆଗ୍ରହ ସହକାରେ ଆମର ପାରମ୍ପରିକ ଖାଦ୍ୟଟାକୁ ଖାଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ନିଶ୍ଚିତ ରୂପେ ଦେଖିପାରୁଥିବେ, ଯେଉଁଭଳି ଭାବେ 53 ନମ୍ବର ୱାର୍ଡ଼ ପକ୍ଷରୁ 10-12ଟି ମହିଳାଙ୍କୁ ନେଇକି ଯେଉଁଭଳି ଭାବେ ଆୟୋଜନ କରାଯାଇଛି, ମିଶନ ଶକ୍ତି ମାଧ୍ୟମରେ ପିଠା ତିଆରି କରି ଲୋକଙ୍କୁ ପରସାଯାଉଛି ଏବଂ ଦେଶୀୟ ଲୋକ ଯେତେବେଳେ ଓଡ଼ିଶାବାସୀଙ୍କୁ ଛାଡ଼ିଦେଲେ, ଯେଉଁ ବିଭିନ୍ନ ଦର୍ଶକମାନେ ଆସୁଛନ୍ତି, ସେମାନେ ଖାଇବା ସହ ପାର୍ସଲ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।